ଆସନ୍ତା ୨୭ ତାରିଖରେ ବ୍ରହ୍ମପୁର ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ବ୍ରହ୍ମପୁର ଗସ୍ତ ପୂର୍ବରୁ ପୋଲିସ ଡିଜି ୱାଇଭି ଖୁରାନିଆ ସଭାସ୍ଥଳ ଓ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ମୋଦିଙ୍କ ଜନସଭା ହେବ। ଏହି ସାଧାରଣ ସଭାରେ ୩ ଲକ୍ଷ ଜନସମାଗମ ହେବା ନେଇ ପ୍ରସ୍ତୁତି ଚାଲିଛି। ପରିବହନ ମନ୍ତ୍ରୀ ବିଭୂତି ଜେନା ଡିଜିପିଙ୍କ ସହ ଆଲୋଚନା କରିଛନ୍ତି। ଏହି ସମୟରେ ଦକ୍ଷିଣାଞ୍ଚଳ ଆଇଜି, ଗଞ୍ଜାମ ଜିଲ୍ଲାପାଳ ଓ ବ୍ରହ୍ମପୁର ଏସ୍ପି ଉପସ୍ଥିତ ରହିଛନ୍ତି। ରଙ୍ଗେଇଲୁଣ୍ଡାରେ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସହ ଆଲୋଚନା କରିଛନ୍ତି।
ସମସ୍ତେ ଉତ୍କଣ୍ଠାର ସହିତ ଅଛନ୍ତି ମୋଦିଜୀଙ୍କର ପୁଣି ଆସିବା, ବ୍ରହ୍ମପୁର ଆସିବା ଏବଂ ୨୭ ତାରିଖ ନିଷ୍ପତ୍ତି ହେଇସାରିଛି। ଏବଂ ୨୭ ତାରିଖ ସେ ସବୁବେଳେ ଓଡ଼ିଶାକୁ ଭଲ ପାଉଛନ୍ତି ଏବଂ ଗଞ୍ଜାମକୁ ବି ଭଲ ପାଉଛନ୍ତି। ଗଞ୍ଜାମକୁ ସେ କେବେ ମିନି ଗୁଜୁରାଟ, କେବେ ମିନି ସୁରତ ସେ କହିକିରି ସମ୍ବୋଧନ କରିଛନ୍ତି ମଧ୍ୟ। ସେ ଯୁବକମାନଙ୍କ ଉପରେ ସେ ଆଗ୍ରହ ରଖୁଛନ୍ତି। ନିଶ୍ଚିତ ଭାବେ ସେ ୨୭ ତାରିଖ ଦିନ ବହୁତ କିଛି ଆମର ସମସ୍ତଙ୍କର ଅପେକ୍ଷା ଅଛି, ଆବେଗ ବି ଅଛି। ତ ମୋଦିଜୀଙ୍କର ଗସ୍ତ ଓଡ଼ିଶା ପାଇଁ ନୂଆ ପରିକଳ୍ପନା।
जो ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ଅଛି, ସେ ବିଷୟରେ ଆମର ଏ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ତିଆରି ଚାଲିଛି। ତ ମୁଁ ଦେଖିବା ପାଇଁ ଆସିଥିଲି କି ତିଆରି କି ପ୍ରକାରରେ ଚାଲିଛି ଏବଂ ଯଦି କିଛି ଷ୍ଟେଟ୍ ହେଡ଼କ୍ୱାର୍ଟରରୁ ସପୋର୍ଟ ଦରକାର, ସେଟା ମଧ୍ୟ କରିବା ପାଇଁ ଆସିଥିଲି ଏବଂ ଯଦି କିଛି ଇସ୍ୟୁ ଅଛି, ସେଟା ସର୍ଟ ଆଉଟ୍ କରିବା ପାଇଁ ଆସିଥିଲି। ଆଜି ତ ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ଡିଜି ମହୋଦୟ ବି ଆସିଥିଲେ। ସେମାନେ ବି କିଛି ମତାମତ ଦେଇଛନ୍ତି। ସେଟାକୁ ଆଖି ଆଗରେ ରଖିକି ଆଉ ଥରେ ପ୍ଲାନ୍ ରିଭାଇଜ୍ କରିକି କରାଯିବ। ତିଆରି ଚାଲିଛି।